ବ୍ଲକ ପ୍ରେସିଡେଣ୍ଟ ମାନଙ୍କୁ ଡାକିକି ସଂଘରେ ଯୋଉ ଆଲୋଚନା କଲି, ସେଇଟା ସଂଘର ବ୍ଲକ ପ୍ରେସିଡେଣ୍ଟ ମାନଙ୍କୁ ସଂଘ ମାଧ୍ୟମରେ ମୁଁ ଜଣେଇଦେଲି ଯେ ତାଙ୍କ ନିଜ ନିଜ ବ୍ଲକର ଦାୟିତ୍ୱ ନେଇକି ସେମାନେ କେମିତି ଆଗକୁ ବଢ଼ିବେ ଆଉ ଲଢ଼ିବେ, ସେଥିପାଇଁ ଡକା ହେଇଥିଲା ଏ ମିଟିଂ।
ଏ ସଂଘର ମୁଖ୍ୟ ଲକ୍ଷ୍ୟ କଣ ଅଛି?
ମୁଖ୍ୟ ଲକ୍ଷ୍ୟ କଣ ଯେ ଆମେ ଅନ୍ୟାୟ ବିରୁଦ୍ଧରେ ସଂଘଟି ତିଆରି କରୁଛୁ ଲଢ଼ିବା ପାଇଁ। ନାରୀ ଶକ୍ତି ସ୍ୱଚ୍ଛ ଭାରତ ଯୋଉଟା ଦେଇଛୁ ସଂଘର ନାଁଟା, ସେଥିପାଇଁ ଆମେ ଏକଜୁଟ ହେଇକି ନାରୀମାନେ ସଂଘଟା ତିଆରି କରିଛୁ ଯେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ ଆଉ ଯୋଉ ବାଟମାରଣା ହଉଛି ସେଥିପାଇଁ ବି ସଂଘର୍ଷ କରିବୁ, ଆଉ ସରକାରୀ ସହାୟତା ଯୋଉମାନେ ପାଇପାରୁନାହାନ୍ତି ସେମାନଙ୍କୁ ଆମେ ବି ଲଢ଼ିକି ତାଙ୍କୁ ସାହାଯ୍ୟ କରିବୁ ଆଉ ଦବୁ। ଏଇସବୁ ନେଇକି ଆମେ ନାରୀ ଶକ୍ତି ସ୍ୱଚ୍ଛ ଭାରତ ସଂଗଠନ କରିଛୁ, ଗରିବ ବନ୍ଧୁ ତାର ନାଁ ଦେଇଛୁ।
ଆମର ବ୍ଲକ ସଭାପତି ମାନଙ୍କୁ ନେଇକରି ଗୋଟେ ବୈଠକ କରାଯାଇଥିଲା। ସେ ବୈଠକରେ ଆଜିଠାରୁ ସମସ୍ତ ସଭାପତି ମାନଙ୍କୁ ତାଙ୍କର ଅଧିକାର ପ୍ରଦାନ କରାଗଲା। ଏଥି ନିମନ୍ତେ ଆଜି ଆମର ଏ ବୈଠକଟି ଥିଲା। ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜରେ ଦୁର୍ନୀତିକୁ ରୋକିବା, ଗୋଟିଏ ନିରୀହକୁ ସରକାରୀ ସହାୟତା ପ୍ରାପ୍ତ କରିବା ଏବଂ ଗୋଟେ ସବଳ କବଳରୁ ଗୋଟେ ନିରୀହକୁ ବଞ୍ଚେଇବା ଏବଂ ଏ ସମାଜରେ ଯୋଉ ମଦ ଦୁର୍ନୀତି ଚାଲିଛି ସମୂହେ ବିନାଶ କରିବା, ଇଏ ହେଉଛି ଆମର ମୂଳ ଏଜେଣ୍ଡା।